ବଳ ଗୋଟାଉଛି ଡିଫାଇନ୍ କଳାହାଣ୍ଡି। ଭବାନୀପାଟଣାରେ ଏବେ ଧର୍ମଗଡ଼ରେ ବିଶାଳ ଶୋଭାଯାତ୍ରା ଓ ସମାବେଶକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା ଧରିଛି। ଲୋକଙ୍କୁ ଏକଜୁଟ କରିବା ପାଇଁ ଯେ କେବଳ ରାଜନୈତିକ ସଂସ୍ଥା ଏକମାତ୍ର ବିକଳ୍ପ, ତାହା ମିଥ୍ୟା ପ୍ରମାଣିତ ହୋଇ ଦେଖାଇଛି। ଡିଫାଇନ୍ କଳାହାଣ୍ଡି ନାମକ ଏକ ସାମାଜିକ ସଂଗଠନ ପ୍ରଥମେ ଗତ 15 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ହଜାର ହଜାର ଲୋକଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ଓ ଏକ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ସଂଗଠନର ମୁଖ୍ୟ ଶ୍ରୀ ମଧୁ ମହାନ୍ତି ଯୋଗ ଦେଇଥିଲେ। ଏହାପରେ ପୁନର୍ବାର ଗତ 4 ତାରିଖ ଦିନ ଧର୍ମଗଡ଼ଠାରେ ଏକ ବିଶାଳ ସମାବେଶ କରି ରାଜନୈତିକ ବ୍ୟକ୍ତିବିଶେଷ ତଥା ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଛନକା ସୃଷ୍ଟି କରିଛନ୍ତି। ଧର୍ମଗଡ଼ଠାରେ ଆୟୋଜିତ ସମାବେଶରେ ପାଖାପାଖି 6000 ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିନା କୌଣସି ରାଜନୈତିକ ଚିହ୍ନରେ ଏତେ ସଂଖ୍ୟକ ଲୋକ ଯୋଗଦାନ ପ୍ରଥମ ଥର ବୋଲି ଜିଲ୍ଲା ସାରା ଚର୍ଚ୍ଚା ହେଉଥିବା କୁହାଯାଉଥିଲା। ଲୋକଙ୍କୁ ତଥା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ସମୟରେ ଶ୍ରୀ ମଧୁ ମହାନ୍ତି କହିଥିଲେ ଯେ ସେ କୌଣସି ପ୍ରକାର ରାଜନୀତି କରିବା ପାଇଁ କଳାହାଣ୍ଡିକୁ ଆସିନାହାନ୍ତି, ବରଂ କଳାହାଣ୍ଡିର ବିକାଶ କରିବା ଓ କଳାହାଣ୍ଡିର ବିକାଶରେ ଯୁବକମାନଙ୍କୁ ସାମିଲ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କଳାହାଣ୍ଡିର ବିକାଶ ହିଁ ତାଙ୍କର ସ୍ୱପ୍ନ ଥିଲା। ଏହାକୁ ପୂରଣ କରିବା ପାଇଁ ସେ 20 ବର୍ଷ ପରେ କଳାହାଣ୍ଡି ମାଟିକୁ ଫେରି କହିଛନ୍ତି। ସମାବେଶରେ ଲୋକଙ୍କୁ ଭାଷଣ ଦେଉଥିବା ସମୟରେ ସେ ଉଭୟ ମୋଦି ଓ ନବୀନଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଏହି ବିଶାଳ ସମାବେଶ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ସମୟରେ ଶ୍ରୀ ମଧୁ ମହାନ୍ତି ତାଙ୍କୁ ବିଭିନ୍ନ ସ୍ଥାନରେ ଜନସାଧାରଣମାନେ ଫୁଲ ମାଳ ପିନ୍ଧାଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିନା କୌଣସି ଦଳୀୟ ଚିହ୍ନରେ ଏଭଳି ଲୋକ ଏକତ୍ରିତ ହେବା ଜିଲ୍ଲାର ରାଜନୈତିକ ଉଷ୍ମତାକୁ ଦ୍ୱିଗୁଣିତ କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସଂଗଠନ କଳାହାଣ୍ଡିର ବିକାଶରେ କେତେ ଦୂର ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
ସଂଗ୍ରାମ ଲଢ଼ିଥିଲି। ମୁଇଁ ଭାବିଲି ମୋରି ପାର୍ଟି ପ୍ରତି କିଛି କରବାର ଅଛେ। କୌଣସି ପାର୍ଟି ଉର୍ଦ୍ଧ୍ୱରେ ରହିକରି ଲୋକଙ୍କର ବି ସେବା କରାଯାଇ ପାରବା। ମୁଇଁ ଆଜି ଦେଖବାର୍ ଲାଗି ଆସିଛେ। ମୁଁ ଯେନ୍ ପୁରୁଣା ସ୍ମୃତି ଛାଡ଼ି କରି ଯାଇଥିଲି, ଯୁବକମାନେ ଯେନ୍ ଥିଲେ, କେଏଲ୍ଏଫ୍ର ଯେନ୍ ଚାଲି ଚାଲି କରି ସଂଗ୍ରାମ କରୁଥିଲେ, ସେମାନେ ଆଜି ବି ଅଛନ୍। କିଏ ସାମ୍ବାଦିକ ହେଇଯାଇଛେ, କିଏ ବିଜନେସ୍ କରୁଛନ୍, କିଏ କିଛି ନେଇ କରି କରି ମୋର ପ୍ରତୀକ୍ଷା କରୁଛନ୍ ଯେ ମୁଇଁ ଫିରବି ବୋଲିକରି। ଏଇଟା ହଉଛି ତାର ଉଦାହରଣ ଦେଖୁଛନ୍ ଆପଣମାନେ। ମୁଁ କୌଣସି ଦଳର ନାଇଁ, ସେ କାହାକେ କହିବି ନାଇଁ ମୋର କିଏ କର୍ମୀ, ମୋର ଲାଗି କିଏ କାମ କରୁଛନ୍, କେନ୍ ଜାଗାରୁ ଆସିଛନ୍, କିଛି ନାଇଁ ଜାନେ।
ଆପଣଙ୍କ ଲକ୍ଷ୍ୟ କାଣା ଅଛି କଣ?
ମୋ ଲକ୍ଷ୍ୟ କିଛି ନାହିଁ। ମୋ ଲକ୍ଷ୍ୟ କଳାହାଣ୍ଡିର ବିକାଶ। କଳାହାଣ୍ଡି ଲାଗି ଯେତେ ଦିନ ତକ ଜୀବନ ଥିବା କଳାହାଣ୍ଡି ସଂଗ୍ରାମ କରିବି। କଳାହାଣ୍ଡି ଯୁବକମାନକେ ତାଙ୍କର ହକ୍ ଲାଗି ଲଢ଼ବାର୍ ଲାଗି ଯେନ୍ ଅଧୁରା କାମକେ ଛାଡ଼ି କରି ଯାଇଥିଲି, ସେ କାମକେ ତାଙ୍କେ ଶିଖାବେ। ରାଜ୍ୟ ସରକାର ଭଲ କାମ କରୁଛନ୍, କେନ୍ଦ୍ର ସରକାର ଭଲ କାମ କରୁଛନ୍, କିନ୍ତୁ ଲୋକ ପ୍ରତିନିଧିର ଦାୟିତ୍ୱ ହେଲା ସେ ଯୋଜନାକେ ଲୋକମାନଙ୍କ ପାଖେ ପହଞ୍ଚାଇବା। ଯେ ନେତାମାନେ ଶୋଇଯାଇଛନ୍, ସେ ନେତାମାନକେ ଜଗାବାର ଆଜି ସମୟ ଆସିଛି। ଆମର ଯୁବକମାନଙ୍କର ସେ ଦାୟିତ୍ୱ, ସେମାନେ ଜଗାବେ। ମା ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ଜିଲ୍ଲା ଲାଗି ଅଛନ୍, ଜିଲ୍ଲା ଲାଗି କାମ କରୁଛନ୍, ବହୁତ ପ୍ରତୀକ୍ଷା କରୁଛନ୍ ସେମାନେ, କିଏ ଗୋଟେ ଆସବା।
ଆଜ୍ଞା, ଚର୍ଚ୍ଚା ହଉଛି ଯେ ମଧୁ ମହାନ୍ତି କୁଆଡ଼େ ରାଜନୀତିକୁ ଆସିବେ ବୋଲି।
ନାଇଁ, କିଛି ମୋର କୌଣସି ଚର୍ଚ୍ଚା ନାଇଁ ଭାଇ। ମୁଇଁ ଗୋଟେ ସିଧା ଲୋକ, ମୁଇଁ ସିଧା କଥାବାର୍ତ୍ତା କରବାରେ ବିଶ୍ୱାସ କରସି। ଆପଣ ଯେନ୍ ବି ଯୁବକମାନକେ ଦେଖୁଛନ୍, ପଚରେଇ ଦିଅନ୍, 20 ବର୍ଷ ତଳେ ସେମାନେ ମୋର ସହିତ ଥିଲେ, ଚାଲି ଚାଲି କଳାହାଣ୍ଡିରେ ବୁଲିଛନ୍, ସଂଗ୍ରାମ କରୁଛନ୍। ଏଇ ଗାଁରେ ବି ଅନେକ ଯୁବକ ଥିବେ, ମା ଭଉଣୀମାନେ ଥିବେ। ସେ ଭିତରେ ମୋର ଭାଇ ଯିଏ, ମୋର ଭାଇ ଯେନ୍ ସାମ୍ବାଦିକ, ସେ ବି ଅଛନ୍। ଆଜି ବାଲ ଝଡ଼ି ଯାଇଛେ, ଫେସ୍ର ରୂପରେଖା ବଦଳି ଯାଇଛେ, କିନ୍ତୁ ସେ ଜୋଶ ଆଜି ଅଛି। ଏଇଟା କଳାହାଣ୍ଡିର ଏଇଟା ସୂଚନା ଯେ କଳାହାଣ୍ଡି ମାଟିକି ଫେର ସେ ସଂଗ୍ରାମ ଫେରୁଛେ, ଫେର ସେ ଆଜାଦି ଫେରୁଛେ। କଳାହାଣ୍ଡି ମାଟି ସଂଗ୍ରାମ ଲଢ଼ବା ଲାଗି ଯୁବକମାନେ ସଂକଳ୍ପବଦ୍ଧ ଅଛନ୍। ମା ଭଉଣୀମାନଙ୍କର ଉତ୍ସାହ, ଗାଁ ଗାଁରେ ଉତ୍ସାହ ମୁଁ ଦେଖିକରି ଆସିଲି। ମୁଇଁ କିଏ ନାଇଁ ସେ, ଏ ରାଜନେତା ନାଇଁ ସେ।
ରାଜଧାନୀରୁ କଳାହାଣ୍ଡିକୁ ଦୀର୍ଘ ବର୍ଷ ପରେ ଫେରୁଛନ୍ତି, କଣ ଦେଖୁଛନ୍ତି?
ଏଥିର୍ଲାଗି ଫେରୁଛେ ଯେ ବାରମ୍ବାର ମୋର ମନ ଭିତରେ ଗୋଟେ କଥା ଆସିଲା ଯେ ଯେନ୍ ଜିଲ୍ଲା ମୋତେ ପରିଚୟ ଦେଇଛେ, ଯେ ଜିଲ୍ଲାରୁ ଯାଇକରି ମୋ ନିଜର ପରିଚୟ ସୃଷ୍ଟି କରିଛେ, ସେ ଜିଲ୍ଲା ଲାଗି କିଛି କରବାର ସମୟ ଆସିছে। ଯଦି ଆପଣମାନେ ଭାବୁଥିବେ ନିର୍ବାଚନ ସମୟ ଆସିছে, ବିଲକୁଲ ନାଇଁ ସେ। ମୁଇଁ କୌଣସି ନେତାକେ, କୌଣସି ମୋର କର୍ମୀମାନକେ କହିଛେ, ମୋର ସହଯୋଗୀମାନକେ କହିଛେ, ମୋର ଯୁବକ ବନ୍ଧୁମାନକେ କହିଛେ, କାହାକେ ଗାଳି ନାଇଁ କରବ, କୌଣସି ମା ଭଉଣୀକୁ ଅସମ୍ମାନ ନାଇଁ କରବ, କୌଣସି ରାଜନେତାକେ ଅସମ୍ମାନ ନାଇଁ କରବ। କାରଣ ଆମର ଲକ୍ଷ୍ୟ କଳାହାଣ୍ଡିର ଗଢ଼ବାର ଲାଗି। କଳାହାଣ୍ଡି କାହାକେ ବଦନାମ କରି କରି, କାହାର ବିରୁଦ୍ଧରେ କହି କରି ମୁଇଁ କଳାହାଣ୍ଡିର ବିକାଶ କେବେ ନାଇଁ କରି। ମୋର ସମ୍ମାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି, କଳାହାଣ୍ଡିର ସମସ୍ତ ଲୋକ ପ୍ରତିନିଧିଙ୍କ ପ୍ରତି ମୋର ସମ୍ମାନ ଅଛି ଏବଂ ମୁଇଁ ଚାହୁଁଛେ ସେମାନେ କଳାହାଣ୍ଡିର ବିକାଶ କରନ୍, ସମ୍ମାନ କରନ୍।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।